ନମସ୍କାର ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
5ରୁ 6 ବର୍ଷ ଜଣେ ନିରୀହ ପିଲା ମନ୍ଦିରର ଗୋଟିଏ ସାଇଡ୍ କୋଣରେ ବସିଥିଲା ସାନ ଭଉଣୀ ସହିତ। ଦୁଇ ହାତରେ ଭଗବାନଙ୍କୁ ସେ କେଜାଣି କ'ଣ ମାଗୁଥିଲେ। ପୋଷାକ ଅପରିଷ୍କାର କିନ୍ତୁ ବହୁତ ପରିଷ୍କାର। ତାର ଛୋଟ ଛୋଟ ଗାଲ ଲୁହରେ ଓଦା ଥିଲା। ଅନେକ ଲୋକ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ସେ ତାଙ୍କ ଭଗବାନଙ୍କୁ କ'ଣ କ'ଣ ସବୁ କହୁଥିଲେ। ସେ ଉଠିବା ମାତ୍ରେ ଜଣେ ଅପରିଚିତ ବ୍ୟକ୍ତି ତାର ଛୋଟ ପିଲାଟିର ହାତ ଧରି ପଚାରିଲା, "ତୁମେ ଭଗବାନଙ୍କଠାରୁ କ'ଣ ପଚାରିଲ?" ସେ ଛୋଟ ପିଲାଟି କହିଛନ୍ତି, "ମୋ ବାପା ମରିଯାଇଛନ୍ତି, ତାଙ୍କ ପାଇଁ ସ୍ୱର୍ଗ। ମୋ ମାତା ତାଙ୍କ ପାଇଁ କାନ୍ଦୁଛନ୍ତି। ମୋ ଭଉଣୀ ମାଆକୁ ପୋଷାକ ମାଗୁଛନ୍ତି, ତାଙ୍କ ପାଇଁ ଟଙ୍କା ଦରକାର।" ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।